ମୁଁ ଏଠାରେ ଇନଚାର୍ଜ ଆଉ କହିଲେ ମୁଁ ଏମିତି ଆସୁଛି, ଦେଖୁଛି, ଚେକ୍ କରୁଛି, ଇଏ କରୁଛି।
ଡ଼ାକ୍ତର ଡ୍ରେସ ପିନ୍ଧି ସରକାରୀ ଡାକ୍ତରଖାନାକୁ ପଶି ଆସିଲା। 7 ଦିନ ହେଲା ରୋଗୀଙ୍କ ସହ କରୁଥିଲା ଏମିତି। କହୁ କହୁ ସତ କହିଦେଲା ବଗୁଲିଆ ଡାକ୍ତର। ଯୁକ୍ତ 2ରେ ପାଠ ପଢି କହୁଛି ମୁଁ ବଡ଼ ଡାକ୍ତର।
କେତେ ଦିନ ହେଲାଣି କାମ କଲଣି?
2 ଡେଜ୍ ହେଇଗଲାଣି, କାମ କରୁନି।
ଆଉ କ'ଣ କରୁଛ ଆସିକି?
ପାଇଁ ଆସିଥିଲି ସାର୍।
ପ୍ରେସକ୍ରିପସନ୍ ଲେଖିଲ?
ନା, ପ୍ରେସକ୍ରିପସନ୍ କାହାକୁ ମୁଁ ଆପଣ ଦେଇନି।
ପ୍ରଥମେ ଆପଣ ଟିକେ ଡାକ୍ତର ଡ୍ରେସ୍ ପିନ୍ଧିଥିବା ଏ ଯୁବକଙ୍କୁ ଦେଖନ୍ତୁ। ମୁହଁରେ ମାସ୍କ ପିନ୍ଧିଛନ୍ତି ଆଉ ଡାକ୍ତରଙ୍କ ହ୍ୱାଇଟ୍ ଡ୍ରେସ୍ କୋଡ୍ ପିନ୍ଧିଛନ୍ତି ଆଉ ହାତରେ ଘଣ୍ଟା ମଧ୍ୟ ପିନ୍ଧି ସରକାରୀ ଡାକ୍ତରଖାନାକୁ ପଶି ଆସିଲେ। ଆଉ ଏତେ କମ୍ ବୟସର ଡାକ୍ତରଙ୍କୁ ଦେଖି ସମସ୍ତେ ହୋଇଗଲେ ଆଶ୍ଚର୍ଯ୍ୟ। କିନ୍ତୁ କାହାର ସାହସ ହୋଇନଥିଲା ତାଙ୍କୁ ତାଙ୍କର ପରିଚୟ ପଚାରିବାକୁ। ଡାକ୍ତରଖାନାକୁ ଆସି ରୋଗୀଙ୍କ ସହ ଏମିତି କରୁଥିଲେ ଏ ଯୁବକ ଜଣକ। ତାଙ୍କ ପଛେ ପଛେ ନର୍ସମାନେ ମଧ୍ୟ ଯାଉଥିଲେ। ହେଲେ ବଡ଼ ଚକିତ କଲା ଭଳି ଘଟଣାଟି ହେଉଛି ଯେ ଏ ଡାକ୍ତର ସବୁ ୱାର୍ଡକୁ ଯାଉଛନ୍ତି, ରୋଗୀଙ୍କୁ ଚେକ୍ ମଧ୍ୟ କରୁଛନ୍ତି, କିନ୍ତୁ କିଛି ବି ପ୍ରେସ୍କ୍ରିପସନ କିମ୍ବା ଔଷଧ ଲେଖୁନାହାନ୍ତି କି ରୋଗୀଙ୍କ ହାଲଚାଲ ପଚାରିବା ପରେ ବି କୌଣସି ଇଞ୍ଜେକ୍ସନ ବି ଦେଉନାହାନ୍ତି। ତେବେ ଆପଣଙ୍କ ମନରେ ପ୍ରଶ୍ନ ନିହାତି ଆସୁଥିବ, ଏ ଡାକ୍ତର ଜଣକ କିଏ? ଏତେ କମ୍ ବୟସରେ କେମିତି ହୋଇଗଲେ ଡାକ୍ତର? କାହିଁକି କାହାକୁ ଦେଉନାହାନ୍ତି ମେଡିସିନ ନା ଇଞ୍ଜେକ୍ସନ? 7 ଦିନ ହେଲା ଏମିତି ରୋଗୀଙ୍କୁ ଦେଖୁଛନ୍ତି, କିନ୍ତୁ ମେଡିସିନ ଗୋଟିଏ ବି ଦେଉନାହାନ୍ତି। ଏହାକୁ ଦେଖିବା ପରେ ନର୍ସଙ୍କ ମନରେ ସନ୍ଦେହ ହୋଇଥିଲା ଆଉ ମନରେ ସାହସ ନେଇ ଏ ଡାକ୍ତରଙ୍କୁ ତାଙ୍କର ପରିଚୟ ପଚାରିଥିଲେ। ଏତେ କମ୍ ବୟସର ଯୁବକକୁ ଡାକ୍ତର ଭାବେ ଦେଖି ସମସ୍ତେ ଚକିତ ହୋଇଗଲେ। ଆଉ ତାଙ୍କର ପରିଚୟକୁ କେମିତି ଦମ୍ଭ ଦେଖାଇ କହୁଛନ୍ତି, ମୁଁ ଡାକ୍ତର ବେଶରେ ଆସିଥିଲି କେବଳ ମୋର ଏକ୍ସପିରିଏନ୍ସ ପାଇଁ। ଟିକେ ଶୁଣି ନିଅନ୍ତୁ ତାଙ୍କ ମୁହଁରୁ ସେ କ'ଣ କହୁଛନ୍ତି।
କାମ କରୁନି।
ଆଉ କ'ଣ କରୁଛ ଆସିକି?
ପାଇଁ ଆସିଥିଲି ସାର୍।
ପ୍ରେସକ୍ରିପସନ୍ ଲେଖିଲ?
ନା, ପ୍ରେସକ୍ରିପସନ୍ କାହାକୁ ମୁଁ ଆପଣ ଦେଇନି।
ଆଉ କ'ଣ ପାଇଁ ଆସିଛ?
ତେବେ ଆମେ କହି ରଖିବାକୁ ଚାହୁଁଛୁ ଯେ ଡାକ୍ତର ବେଶରେ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟକୁ ଆସୁଥିବା ଏ ହେଉଛନ୍ତି ଜଣେ ନକଲି ଡାକ୍ତର। ତାଙ୍କର ବୟସ ଆଉ କେଉଁ ଶ୍ରେଣୀରେ ପାଠ ପଢୁଛନ୍ତି ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଯୁବକ ଜଣକ ଯୁକ୍ତ 2ରେ ପାଠ ପଢୁଛନ୍ତି, ଡାକ୍ତର ବେଶରେ ଆସି ରୋଗୀକୁ ଦେଖୁଛନ୍ତି। ଏତେ କମ୍ ବୟସରେ ଡାକ୍ତର ବେଶରେ କାହିଁକି ଡାକ୍ତରଖାନାକୁ ଆସୁଥିଲେ, କହୁ କହୁ ସତ କହି ପକାଇଲେ। ହଁ ଆଜ୍ଞା, ଡାକ୍ତରଖାନାରେ କାହାକୁ ଖାତିର କରୁନଥିଲେ, ପୁରା ଦମ୍ଭ ଦେଖାଇ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟକୁ ପଶି ଆସୁଥିଲେ ଆଉ 7 ଦିନ ହେଲା ରୋଗୀଙ୍କ ଚିକିତ୍ସା କରୁଥିଲେ। ନକଲି ଡାକ୍ତରକୁ ଗିରଫ କରାଯାଇଛି। ତେବେ ଖବରରୁ ଜଣାପଡ଼ିଛି ଯେ ସଦର ମୁଖ୍ୟ ଚିକିତ୍ସାଳୟର ପୁରୁଷ ବିଭାଗରେ ଜଣେ ଯୁବକ ପ୍ରାୟ 7 ଦିନ ହେବ ବେକରେ ଷ୍ଟେଥୋସ୍କୋପ ପକାଇବା ସହ ହ୍ୱାଇଟ୍ ଆଫ୍ରନ୍ ପିନ୍ଧି ରୋଗୀମାନଙ୍କ ସେବା କରୁଥିଲେ। ତେଣୁ ଏହାର ସୁଯୋଗ ନେଇ ଯୁବକ ଜଣକ ପ୍ରତିଦିନ ମେଡିକାଲକୁ ଆସି ରୋଗୀମାନଙ୍କୁ ଚିକିତ୍ସା କରୁଥିଲେ। ହେଲେ କାହାକୁ କୌଣସି ମେଡିସିନ କିମ୍ବା ଇଞ୍ଜେକ୍ସନ ଦେଉନଥିଲେ।
ମୁଁ କହିଲି ଯେତେବେଳେ, କହିଲେ ମୁଁ ହେଉଛି ଫାଣ୍ଡିର ଇନଚାର୍ଜ, ଏ ଏଠାରେ ଇନଚାର୍ଜ।
ଏନେଇ ନର୍ସମାନେ ଉକ୍ତ ଯୁବକଙ୍କୁ ତାଙ୍କର ପରିଚୟ ପଚାରିଥିଲେ ଆଉ ଏହାପରେ ଯୁବକ ଜଣକ ତାଙ୍କ ପରିଚୟରେ କହିଥିଲେ, ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟ ଯୁକ୍ତ 2 ବିଜ୍ଞାନ ବିଭାଗର ଛାତ୍ର ଅମିଆରୁଷ ପରିଡ଼ା ଆଉ ତାଙ୍କର ବୟସ ହେଉଛି ମାତ୍ର 17 ବର୍ଷ ଆଉ ତାଙ୍କ ଘର ସମୁଦ୍ରକୂଳ ଥାନା ଅନ୍ତର୍ଗତ ଗୋରାକବର ଲେନ୍ ବୋଲି କହିଥିଲେ ଏବଂ ସେ ଏହି ଡାକ୍ତରୀ ପାଠ ଶିଖିବା ପାଇଁ ମେଡିକାଲକୁ ଏଭଳି ଡାକ୍ତର ବେଶ ହୋଇ ଆସୁଥିଲେ। ପୁରୀ ଜିଲ୍ଲାରୁ ଶଶାଙ୍କ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।